କଟକରେ କାଳୀ ଭସାଣୀ ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷରେ ଜଣେ ଗୁରୁତର। କଟକ ଚୌଦ୍ୱାର ବଜାର ନିକଟରେ ଅଲିସା ବଜାର ମେଢ଼ ଦେବୀଗଡ଼ା ଅଭିମୁଖେ ଯାଉଥିବା ବେଳେ ସେଇ ସାହିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହାପରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା।
ଦିନେଶ କୁମାର ଦାସ।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ?
କାଲି କାଳୀ ଭସାଣି 10ଟା ବେଳକୁ ମେଢ଼ରେ ଝଗଡ଼ା ହେଲା। ଭାଇକି ଆଟାକ୍ କଲେ, ଖୁର ଚାକୁ ସବୁ ଆଣିଥିଲେ, ଏଇଠି ବେକରେ ଗାରେଇ ଦେଇଛନ୍ତି। ଅଲସା ବଜାର ହରିଜନ ସାହି, ଆମେ ଗଉଡ଼ ସାହି। କ'ଣ ହେଲା, ହଠାତ୍ ଆଇଲେ ମାଇଲେ। ମୋ ଭାଇର ଏଇଠି କଟି ଯାଇଛି ବଡ଼ଟା। ତାପରେ ଆମେ ଅଟକା ଅଟକି କଲା ଭିତରେ ମୋତେ ମାଇଲେ ମୁହଁକୁ। ସେଇଠି ଛଡ଼ାଛଡ଼ି ହେଇକି ଆଇଲେ, ଫେଣେ ନୟା ସଡ଼କ ଛକରେ ହେଇଛ। ଫେଣେ ଭାଇମାନେ, ବଡ଼ ଭାଇ ମୋତେ ନେଇକି ଆଉଥିଲେ। ଫେଣେ ଆଇଲା ବେଳକୁ ଫେଣେ ଆଇଲେ, ଭୁସ୍କିନା ମାଇଲେ। ଆମେ ଚାହୁଁଛୁ ନ୍ୟାୟ କେମିତି ମିଳିବ ଆମକୁ। ଆଉ
ନା, ପ୍ରଦ୍ୟୁମ୍ନ କୁମାର ବେହେରା। ପ୍ରଥମେ ମେଢ଼ ଆମର ଜାଉଁଳିଆପଟି ଛକ ଗଣେଶ ମନ୍ଦିର ପାଖରେ ହେଇଥିଲା। ସେମାନେ ଅଲିସା ବଜାର ଆମ ମେଢ଼, ସେମାନେ ଅଲିସା ବଜାର ହରିଜନ ସାହିର କିଛି ପିଲା ଆସିକି, ଶିଶୁ ଭବନ ପିଲା ବି ତା ଦେହରେ ଅଛନ୍ତି, ସିଏ ଆସିକି ଆଗ ଆମ ସାହିର ସାନ ଭାଇ ଘରଙ୍କୁ ମାରିବା ଆରମ୍ଭ କଲେ। ମାରିକି ଜଣକ ବେକ କାଟିଦେଲେ, ପୁରା ବଡ଼ ପୁରା ଚିରିଦେଲେ ବେକ। ଆମେ ତାଙ୍କୁ ନେଇକି ବଡ଼ ମେଡ଼ିକାଲ ପଠେଇଲୁ, ବଡ଼ ମେଡ଼ିକାଲ ଫେରେଇ ଦେଲା, ଅଶ୍ୱିନୀ ନେଇଗଲୁ। ଆମେ ସାନ ଭାଇମାନଙ୍କୁ ମେଢ଼ରୁ ଘରକୁ ଆଣୁଛୁ, ପୁଣି 11ଟା ବେଳେ ସେମାନେ ପୁଣି 30-40 ଛୁଆ ଆସିକି ମାରିବା ଆରମ୍ଭ କଲେ। ଫାଇବର ଛୁରୀ, ଅପରେସନ୍ ବ୍ଲେଡ଼୍, ଖାଲି ବ୍ଲେଡ଼୍, ଭଙ୍ଗା ବ୍ଲେଡ଼୍, ମାଉଜର ଫାଉଜର, ମାନେ ଦୁନିଆର ଜିନିଷ।
ତେବେ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଓ ପରେ ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଛି। ଏହାସହ ଆଉ 4 ଜଣଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସମସ୍ତେ ଆହତ ହୋଇଥିଲେ। ଏନେଇ ଆଜି କଟକର ପୁରୀଘାଟ ପୁଲିସ ଥାନାରେ ଏତଲା ଦିଆଯିବା ସହ ଏହି ଘଟଣା ଘଟାଇଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।